ସଂଶୋଧିତ ମୋଟରଯାନ ଆଇନ ସମ୍ପର୍କରେ ନୂଆପଡ଼ା ଜିଲ୍ଲାରେ ସଚେତନତା ଶୋଭାଯାତ୍ରା। ଖଡ଼ିଆଳ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଖଡ଼ିଆଳ ସହରରେ ଏକ ରାଲି ମାଧ୍ୟମରେ ଲୋକଙ୍କୁ ଆଇନ ସମ୍ପର୍କରେ ସଚେତନ କରାଯାଇଛି। ରାଜା ଏଟି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଏବଂ ପ୍ରେସ୍ କ୍ଲବ କର୍ମକର୍ତ୍ତା, ଖଡ଼ିଆଳ ଓକିଲ ସଂଘ, ବଣିକ ସଂଘ କର୍ମକର୍ତ୍ତାଙ୍କ ସମେତ ସଚେତନ ନାଗରିକମାନେ ସାମିଲ ହୋଇଥିଲେ। ଟ୍ରାଫିକ୍ ନିୟମ ନେଇ ପ୍ଲାକାର୍ଡ ଓ ସ୍ଲୋଗାନ ମାଧ୍ୟମରେ ବାଣ୍ଟିଥିଲେ ସଚେତନତାର ବାର୍ତ୍ତା।
ଆଜିକାର ଏଇ ଯେଉଁ ନୂଆ ନିୟମ ରହିଛି, ନୂଆ MV act ହେଇଛି, ଏଥିରେ ଯେଉଁ ଫାଇନ୍ ଆମାଉଣ୍ଟ ଗୁଡ଼ା ସବୁଥିରେ ବଢ଼ିଛି। ମନେକର ହେଲମେଟ୍ ପିନ୍ଧିଲେ ବି 1000 ଟଙ୍କା, ସିଟ୍ ବେଲ୍ଟ ପିନ୍ଧିଲେ ପଇସା ଅଛି, ମଦ ପିଇକି ଡ୍ରାଇଭିଂ କଲେ ତା ପାଇଁ ଅଧିକା ପଇସା ବଢ଼ିଛି। ଏଣୁ ସେଇ ସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଏଇ ରାଲିଟା ମା ସମଲେଶ୍ୱରୀ ମନ୍ଦିର ପାଖରୁ ବାହାରି ବ୍ଲକ ଛକ ଯାଏ ବୁଲି, ଗୋଟେ ରାଉଣ୍ଡ ବୁଲି ଆସି ଲୋକଙ୍କୁ ସବୁ ସଚେତନ କରୁଛୁ। ଏଥିରେ ଆମର ବାର ଆସୋସିଏସନ୍, ସାମ୍ବାଦିକ ସଂଘ, ବଣିକ ସଂଘ ଏବଂ ଅନ୍ୟାନ୍ୟ ଯୁବକ ସଂଘ ସମସ୍ତେ ଏବଂ ସ୍କୁଲ ପିଲାମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସି ଆମକୁ ଏହି ସହଯୋଗ କରିଛନ୍ତି।
ଏଟା ସଚେତନ ହେଲା ଆଉ ବହୁତ ବଢ଼ିଆ ହେଲା। ସର୍ବପ୍ରଥମେ ତ ପୁଲିସ ଡିପାର୍ଟମେଣ୍ଟକୁ ମୁଇଁ ଧନ୍ୟବାଦ ଦେବି, କାହିଁକି ନା ସେମାନେ ସଚେତନ କରୁଛନ୍ତି ଆଉ ଦୁଇ ଚକିଆ ଗାଡ଼ିରେ ହେଲମେଟ୍ ଲଗାଇବାଟା ବହୁତ ଜରୁରୀ।